ବ୍ଲକ ସ୍ତରୀୟ ମିଶନ ଶକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ୍ ପରିସରରେ ଆଜି ବ୍ଲକ୍ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷ ସୁମତି ବେହେରା, RCD director Subrata Mahakud, BDO ସଂଗ୍ରାମ କେଶରୀ ପରିଡ଼ା, CDPO ସୌଭାଗ୍ୟ ରାଉତ, BPM OLM Bandita Behera, ମିଶନ ଶକ୍ତିର ବିପିସି ପୂଜାସ୍ମିତା ଜେନା, ସମସ୍ତ ବ୍ୟାଙ୍କ ମ୍ୟାନେଜର ପ୍ରମୁଖଙ୍କ ସହ ମିଶନ ଶକ୍ତିର ସ୍ୱୟଂ ସହାୟକ ମେମ୍ବର, ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରମାନେ ଯୋଗଦେଇ ଏହି ଋଣ ମେଳାରେ 413 ଜଣ ସ୍ୱୟଂ ସହାୟକ ଗ୍ରୁପକୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିବା କଥା ସେ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏମ୍ବିକେ ମିନତୀ ମହାରଣା ପରିଚାଳନା କରିଥିଲେ ଏବଂ ପ୍ରିଭିୟସ୍ ବର୍ଷ 2022-23 ଆର୍ଥିକ ବର୍ଷର ବ୍ୟାଙ୍କ ଲିଙ୍କେଜରେ ସବୁଠୁ ଭଲ ପାରଦର୍ଶିତା କରିଥିବା ବ୍ୟାଙ୍କ ବ୍ରାଞ୍ଚ, ବ୍ୟାଙ୍କ ମିତ୍ର ଓ ଗ୍ରାମ୍ୟ ବ୍ୟାଙ୍କର ସଂଘକୁ ସମ୍ମାନିତ କରାଯାଇଥିଲା। ଶେଷରେ ବିପିସି ପୂଜାସ୍ମିତା ଜେନା ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
କିଛି ମହିଳାମାନଙ୍କର ସେ ଦୁଃଖକୁ ଦେଖିକି ସେଲ୍ଫ ହେଲ୍ପ ଗ୍ରୁପ, ଏ ତିନିଟା ୱାର୍ଡ କ୍ରିଏଟ୍ କରି ପ୍ରଥମେ ଆରମ୍ଭ କରିଥିଲେ। ପୃଥିବୀର ପ୍ରଥମ ଦେଶ ବାଂଲାଦେଶ ଏବଂ ତାଙ୍କ ନାଁ ହେଉଛି ମହମ୍ମଦ ୟୁନିସ୍। ତାଙ୍କର ଲକ୍ଷ୍ୟ ଥିଲା ଏଇ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ କେମିତି ଆର୍ଥିକ ସହାୟତା ପହଞ୍ଚିବ। ଯେତେବେଳେ ଏ ଭାରତବର୍ଷରେ ପ୍ରଥମେ ପାର୍ଲାମେଣ୍ଟରେ ପାସ୍ ହୁଏ, ସେତେବେଳେ ମଧ୍ୟ ଆମେ ଆଶା କରିନଥିଲୁ କି ଏଭଳିଆ ଗୋଟେ ଦିନ ଆସିବ, ଆମମାନେ ସମସ୍ତଙ୍କ ପାଖରେ ଏଇ କନସେପ୍ଟ ପହଞ୍ଚିବ, ଆମେ ସମସ୍ତେ ମଧ୍ୟ ଆର୍ଥିକ ସାକ୍ଷରତା ମିଳିବ। ସାକ୍ଷରତା ଗୋଟେ ଅଲଗା ଜିନିଷ ଆଉ ଆର୍ଥିକ ସାକ୍ଷରତା ଅଲଗା ଜିନିଷ। ଆଉ ଆପଣମାନଙ୍କ ମଧ୍ୟରେ ବର୍ତ୍ତମାନ ସେତିକି ମାତ୍ରାରେ ଋଣ ପାଇପାରୁଛନ୍ତି ଏବଂ ସେତିକି ସ୍ୱାବଲମ୍ବୀ ହେଇପାରୁଛନ୍ତି, ଯାହାଫଳରେ ଆପଣମାନେ ଆପଣଙ୍କର ସ୍ୱାମୀକୁ ବା ଶ୍ୱଶୁର ଶାଶୁକୁ ବା ବାପାମାନଙ୍କୁ ସେତିକି ଫାଇନାନ୍ସିଆଲି ଆପଣ ସପୋର୍ଟ କରିପାରୁଛନ୍ତି।
ହଜାର, କିନ୍ତୁ ତାକୁ ଆଚିଭମେଣ୍ଟ ବାବଦକୁ ଏସ୍ଏଚଜି ମା ମାନଙ୍କୁ ଲୋନ୍ ଆକାରରେ ପ୍ରଦାନ କରାଯାଇଛି 11,07,10,000 ଟଙ୍କା। ଏଇଟା ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ ଏହା ଗର୍ବ ଆଉ ଗୌରବର ବିଷୟ। ପୂର୍ବରୁ ଆଉ ଆଜି ପର୍ଯ୍ୟନ୍ତ ଯଦି ଆମେ କେବେ ସର୍ଭେ କରିବା ଏବଂ ସମୀକ୍ଷା କରିବା, ତାହେଲେ ଦେଖିବା ଆଉ ଜାଣିପାରିବା ଯେ ଏସ୍ଏଚଜି ମା ମାନଙ୍କର କିଭଳି ଭାବରେ କାମ କରିବାର ସ୍ପୃହା ଓ ଆଗ୍ରହକୁ ନେଇକି ସେମାନେ ବହୁତ ମାତ୍ରାରେ ଆଗେଇ ଯାଇଛନ୍ତି। କିଛି ପାଦ ଆଗକୁ ଆଗେଇକି ନିଜ ନିଜର ରୋଜଗାରକୁ ସାଉଁଟିବା ପାଇଁ ସେମାନେ ଇନଭେଷ୍ଟମେଣ୍ଟ ବାବଦକୁ କିଭଳି ଭାବରେ ବ୍ୟାଙ୍କରେ ସେମାନେ ଲିଙ୍କେଜ କରୁଛନ୍ତି। ଆଉ ଯଦି ବ୍ୟାଙ୍କରୁ ସର୍ଭେ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମେ 100% ଜାଣିପାରିବୁ କି ବ୍ୟାଙ୍କ ଲିଙ୍କେଜରେ ତାଙ୍କର କୌଣସି ବି ଡିଫଲ୍ଟର ନାହିଁ ଏବଂ ସେମାନେ 95% ରିକଭରି, ମାନେ ଲୋନ୍ ରିପେମେଣ୍ଟ ବାବଦକୁ ବହୁତ ତତ୍ପର ଅଛନ୍ତି। ବହୁତ।
ସେଟା ସାକାର ହେଇଯାଇଛି। ସାକାର କରିବା ପାଇଁ, ଆଉ ଟିକେ ସାକାର କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ। ଆମେ ସମସ୍ତେ କାହିଁକି ଏକତ୍ରିତ ହେଇଛୁ? ଆମ ଭିତରେ ଭାବର ଆଦାନ ପ୍ରଦାନ କରିବା, ଆମର ଆର୍ଥିକ ସ୍ଥିତି କେମିତି ପରିବର୍ତ୍ତନ ହେଇଛି ତାର ଆଦାନ ପ୍ରଦାନ କରିବା, କିଏ କେ ମାତ୍ରାରେ କେଉଁ ପରିମାଣରେ ଆଗେଇଛି ସେଟା ତର୍ଜମା କରିବା, ଆମର କେଉଁଟା ଲାକୁନା ରହିଯାଇଛି ସବିଶେଷ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିକି ଆମେ ଆଗେଇବାକୁ ଚେଷ୍ଟା କରିବା। ସରକାର ଯେଉଁ ଯୋଜନା କରିଛନ୍ତି, ଋଣ ପ୍ରଦାନ କରୁଛନ୍ତି, ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ ପ୍ରଦାନ କରୁଛନ୍ତି, ସେ ଋଣ ନେଇକି ଆମେ କେଉଁ କାମରେ ଲଗାଇବା।
ଦଉଛନ୍ତି। ତ ଦେନ୍ ଆଗେନ୍ ଗଭର୍ଣ୍ଣମେଣ୍ଟର ଯୋଉଟାକି ମେନ୍ ଆମର ଅବଜେକ୍ଟିଭ ରହୁଛି କି ଖାସ କରିକି ଆପଣମାନଙ୍କୁ ଯୋଉ ସଶକ୍ତିକରଣ କରିବା ପାଇଁ, ଓମେନ୍ ଏମ୍ପାୱାରମେଣ୍ଟ, ମୋର ଇମ୍ପୋର୍ଟାଣ୍ଟଲି ଆପଣମାନେ ନିଜେ ନିଜେ ଯୋଉ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ଲାଇଭଲିହୁଡଟାକୁ କେମିତି ଆପଣ ନିଜ ଲାଇଭଲିହୁଡଟାକୁ ଆପଣ ନିଜେ କେମିତି ଆଗକୁ ନେଇଯିବେ, ସେଇଟା ସରକାରଙ୍କର ମୂଳ ଉଦ୍ଦେଶ୍ୟ ସବୁବେଳେ ରହୁଛି। ତ ସେଇ ପରିପ୍ରେକ୍ଷୀରେ ପ୍ରଶାସନ ହଉ, ବ୍ୟାଙ୍କ ହଉ, ଇଭିନ୍ ଆପଣମାନେ ଗ୍ରାଉଣ୍ଡ ଲେଭେଲରେ ସମସ୍ତେ ଗୋଟେ ଇନ୍ ଟାଣ୍ଡେମ୍ କୋଅର୍ଡିନେଟ୍ କରିକି ଆମେମାନେ ସମସ୍ତେ କାମ କରୁଛେ। ଆପଣମାନଙ୍କର ମାନେ ଏତିକି ମୁଁ ଖାଲି କହିବି କି ଯେଉଁମାନେ ଆପଣମାନେ ସବୁ ଲୋନ୍ ନେଉଛନ୍ତି, ତାକୁ ପ୍ରପରଲି ମଧ୍ୟ ୟୁଟିଲାଇଜ କରନ୍ତୁ ଟୁ ମାନେ ଏନହାନ୍ସ ଦି ଲାଇଭଲିହୁଡ ଆକ୍ଟିଭିଟିଜ୍। ଆମର କଲେକ୍ଟର ସାର୍ଙ୍କର ବି ମଧ୍ୟ ଏଇଟା ଯେଉଁ ୱାନ୍ ଜିପି ୱାନ୍ ପ୍ରଡକ୍ଟ ବି ଆପଣମାନେ ସମସ୍ତେ କରୁଛନ୍ତି, ତ ସେଇଟା ବି ଗୋଟେ ଅଭିନବ ପ୍ରୟାସ। ସ୍ଲୋଲି ସ୍ଲୋଲି ବିଗତ ବର୍ଷେ ଭିତରେ ଆମେ ବି ଦେଖି ଆସୁଅଛୁ କି ଆମର ରିସେଣ୍ଟଲି ଯେଉଁ ପଲ୍ଲୀଶ୍ରୀ ମେଳା ହେଇଥିଲା, ମୁଁ ବି ଆମର ମା ମାନଙ୍କର ବହୁତ ଷ୍ଟଲ୍ ଗୁଡ଼ାକୁ ଯାଇଥିଲି, ବହୁତ ମାନେ ଡାଇଭର୍ସିଫାଏ କରିକି ବହୁତ ସୁନ୍ଦର ଭାବରେ ମା ମାନେ ଷ୍ଟଲ୍ କରିଥିଲେ। ତ slowly and steadily we as a society we are progressing. ଆଉ ଖାସ କରିକି ଆପଣମାନଙ୍କର ବହୁତ ମୂଲ୍ୟବାନ ଆମର ଏଥିରେ ଯୋଗଦାନ ରହୁଛି ମା ମାନଙ୍କର ଏଥିରେ। ଆଉ ଖାସ କରିକି ଆଉ ଗୋଟେ ଜିନିଷ, ଆମର ମେଜର ଇସ୍ୟୁଜ ଗୁଡ଼ା ଯୋଉ ଗୁଡ଼ା ରହି ଧର ଲୋନ୍ ରିପେମେଣ୍ଟ ପାଇଁ, ସେଟା ବି ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଟିକେ ଟାଇମରେ ଦେଇଦେଉଛି।
ଯଦି ଆମେ ଠିକ ଭାବରେ ପରିଶୋଧ ନ କରିବା, ତାହେଲେ ବହୁତ ନିଶ୍ଚୟ ଅସୁବିଧା ହେବ। ତାପରେ ଆମେ ଯାହା କିଛି ଆମର ସବୁ ଯେଉଁ ସବୁ ରହିଛି ଯୋଜନା, ତାକୁ ଆମେ ତାକୁ ଆମେ ଋଣ ନବା, କିନ୍ତୁ ଠିକ ଭାବରେ ଆମେ ବ୍ୟାଙ୍କରେ ଯେମିତି ପରିଶୋଧ କରିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ମା ମାନଙ୍କୁ ବିନା ସୁଧରେ ଯୋଗାଇ ଦେଉଛନ୍ତି। କିନ୍ତୁ ତାକୁ ଯଦି ସୁଧ ତ ଆମର ପଡ଼ିବାର ନାହିଁ, ମୂଳ ପଇସାଟା ଆମେ ଠିକ ଭାବରେ ଠିକ 2 ଦିନ ପୂର୍ବରୁ ହଉ, ଆମର ଯେ ଡେଟ୍ ଥିବ ତା ପୂର୍ବରୁ ଆମେ ସୁଝିବା ଦରକାର। ସେଇଟା କିନ୍ତୁ ସବୁ ମା ମାନେ ଠିକ ଭାବରେ ତାକୁ କରିବେ।
ଯେ ଆପଣମାନେ ଲୋନ୍ ନେଇକି ଏ ପ୍ରକାର ବ୍ୟବସ୍ଥାକୁ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଜଣା। ଆଉ ମୁଁ କହି ରଖିବି ଏଠି ଗୋଟେ କଥା ଯେ ପାଞ୍ଚ ଆଙ୍ଗୁଳି ତ ସମାନ ନୁହଁ, କିଛି କିଛି ସେମିତି ହବ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆଜି ଯୋଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଯୋଉ ପ୍ରକାର ଆପଣ ପାଇଁ ସବୁବେଳେ ସଦା ସର୍ବଦା ମା ମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତେଣୁ ଆପଣମାନଙ୍କର ସେମିତି ତାଙ୍କ ପ୍ରତି ସମ୍ମାନ ରହିବ ଏବଂ ଆପଣମାନେ ଯୋଉ ପ୍ରକାର ଲୋନ୍ ନେଉଛନ୍ତି ତାକୁ ଠିକ ଭାବରେ ଆପଣ ତାର ଠିକ ଡ୍ୟୁ ଟାଇମ୍ ହେଲା ବେଳକୁ ତାକୁ ଆପଣମାନେ ପରିଶୋଧ କରନ୍ତୁ ଏବଂ ପଇସା ଆଣନ୍ତୁ, ତାକୁ ଠିକ କାର୍ଯ୍ୟରେ ଲଗାନ୍ତୁ। ଏବଂ ଯେତେବେଳେ ଯାହା ଅସୁବିଧା, ମୁଁ ମୋର ବ୍ୟକ୍ତିଗତ କଥା, ମୁଁ ଆପଣଙ୍କ ସହିତ ରହିଛି ଏବଂ ଯେତେ ପର୍ଯ୍ୟନ୍ତ ମୁଁ ଏଇ ଦାୟିତ୍ୱରେ ଅଛି, ବ୍ଲକ ଦାୟିତ୍ୱରେ ଅଛି, ମୁଁ ରହିବି। ଆପଣମାନଙ୍କର ଆଶୀର୍ବାଦ ଅଛି ଏବଂ ମୋର ଆପଣମାନଙ୍କ ମଥାରେ ସମ୍ପୂର୍ଣ୍ଣ ହାତ ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁବେଳେ ସଦା ସର୍ବଦା ସାହାଯ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
କଥାଟି କହିଛନ୍ତି ଯେ ଡାଇରେକ୍ଟର ମହୋଦୟ ଯେ କିଭଳି ଭାବରେ ଏଇ କନସେପ୍ଟର ପରିକଳ୍ପନା କିଏ କରିଥିଲେ ଏବଂ କେବେ ଆରମ୍ଭ ହୋଇଥିଲା ଏବଂ କେନ୍ଦ୍ର ତାକୁ ଆରମ୍ଭ କଲା ଏବଂ ରାଜ୍ୟ ସରକାର ତାକୁ ବହୁତ ସୁନ୍ଦର ଭାବରେ ତୁଲାଉଛନ୍ତି। ଯେଉଁ କଥା ସେ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରୁଛି। ନିଶ୍ଚିତ ଠିକ କଥାଟି କହିଛନ୍ତି, କିନ୍ତୁ ଆମେ କେତେ ନିଜେ ସନ୍ତୁଷ୍ଟ ଅଛୁ ସେଇଟା ଆପଣମାନେ ନିଜକୁ ନିଜେ ସମୀକ୍ଷା କରିବା, ପଚାରିବାର ଆବଶ୍ୟକତା ଅଛି। ଯେତେବେଳେ ମାଇକ୍ରୋଫୋନ ହାତରେ ଥିବ ବହୁତ କଥା କୁହାଯାଏ, କିନ୍ତୁ ଆପଣମାନେ କେତେ ମାତ୍ରାରେ ନିଜେ ସାଟିସ୍ଫାଇ ଅଛନ୍ତି ସେଇଟା ଆପଣମାନେ ନିଜେ ପ୍ରଶ୍ନ କରିବେ। କାହିଁକି ସମୟ ଥିଲା ମା ମାନେ ଓଢ଼ଣା ତଳେ ରହୁଥିଲେ, ମା ମାନଙ୍କୁ ଗୋଟେ ବସ୍ତୁ ଭାବରେ ଗୋଟେ ପରିବାର ଭିତରେ ଗୋଟେ କୋଣ ଭିତରେ କୋଣଠେସା କରି ରଖାଯାଉଥିଲା। କିନ୍ତୁ ଆଜି ତାର ପରିଭାଷା ବଦଳିଛି, ମା ମାନେ ରୋଜଗାରକ୍ଷମ ହେଉଛନ୍ତି। ତ ଏଇ ଯୋଉ 30 ବର୍ଷର ଯୋଉ ରାସ୍ତା, ଏ 92 ମସିହାରୁ ଆଜି ହେଲା 2024, 30-35 ବର୍ଷର ଯୋଉ ରାସ୍ତା, ଏଇ ରାସ୍ତା ବହୁତ କଠିନ ରାସ୍ତା। ଯୋଉ କଠିନ ରାସ୍ତାକୁ ଆପଣମାନେ ଅତିବାହିତ କରିକି ଚାଲିଛନ୍ତି। ଟିକେ ସାଇଲେଣ୍ଟ।
ହାର୍ଦ୍ଦିକ ଶୁଭ ଅଭିନନ୍ଦନ ସହିତ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳାରେ ଉପସ୍ଥିତ ଥିବା ସମସ୍ତଙ୍କୁ, ଯୋଉଟାକି ବିନା ସୁଧରେ, ମାନେ 0% ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ବ୍ୟାଙ୍କରୁ SHG ବାବଦକୁ ଲୋନ୍ ନେଇପାରିବେ। ଯେହେତୁ ତାଙ୍କର କାର୍ଯ୍ୟକ୍ଷମର ହାତ ବଢ଼େଇଛନ୍ତି, ଏଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟ, ତା ସହିତ ଡିପାର୍ଟମେଣ୍ଟରେ କାମ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ଯେଉଁ ସହଯୋଗ ରହିଛି, ସେ କର୍ମକର୍ତ୍ତାମାନଙ୍କ ଯୋଗୁଁ ମା ମାନେ ଆଜି ତାଙ୍କର ରୋଜଗାରକୁ ବଢ଼େଇବା ସହିତ 2023-24 SHG bank ଲିଙ୍କେଜର ସମସ୍ତ ସମୀକ୍ଷାକୁ
ଆରଡ଼ି ସୋମନାଥପୁର। ସୋମନାଥପୁର।
ଏଇଟା ଆଗ ଏଇଟା।
SHG OGB Barun Singh.
ଏଇଭଳିଆ ତାଙ୍କଠୁ ପ୍ରେରଣା ନିଅନ୍ତୁ ଅନ୍ୟ ବ୍ୟାଙ୍କ ମିତ୍ରମାନେ। ଭଲ ପ୍ରାଇଜ ନେବା କାଗଜ ଧରିବ ଅନ୍ୟମାନେ।